ନର୍ଲା ବିଜେଡି ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିବସ ପାଳନ ଅବସରରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦୁ ସିଂଦେଓ ଏବଂ ନର୍ଲା ବିଜେଡି ସଭାପତି ମନମୋହନ ନାୟକଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତା ବାହାରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କ ଚିକିତ୍ସା ବିଷୟରେ ପଚାରି ବୁଝିବା ସହିତ ଡାକ୍ତର ଶ୍ରୀ ବଂଶାଳୀଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଫଳ ଏବଂ ବ୍ରେଡ ବଣ୍ଟନ କରିଥିଲେ।
ଆଜ୍ଞା, ତୁଲାଗାଁ, ଶାନ୍ତିନଗର ପଡ଼ା।
ଆଜି ଯେନ୍
ଆମେ ଆଜି ଯେନ୍ ହସ୍ପିଟାଲ ଆସିଛୁଁ, ଏତ୍କି ସୁରକ୍ଷା ପାଉଛୁଁ ଯେ ସିଲାଇନ୍ ସୁଜା ପତର ସବୁ ସୁରକ୍ଷା ପାଉଛୁଁ। ତ ଆଜ୍ଞା, କେତେବେଳେ ଲାଗ୍ବା କହି ନାଇଁ ପାରୁ, ଏବେ ତ ନାଇଁ ଲାଗ୍ବା ତାର। ବର୍ତ୍ତମାନ ଡାକ୍ତର ଯେତେ ଦେବାର କଥା ଆମେ ସବୁ ସୁବିଧା ପାଇଛୁଁ, ଖାନା ପିନା। ଆଜି ବିଜେଡ଼ି ବାଲେ ଆଇକରି ଫଳମୂଳ ଦେଇକରି ଆମକେ ସୁବିଧା କରି କରି ଯାଇଛନ୍।
ବ୍ଲକ ତରଫରୁ ଆଜ୍ଞା ମାନେ ଆସିଛନ୍। ବିଜୁ ଜନତା ଦଳ ତରଫରୁ। ବିଜୁ ଜନତା ଦଳରୁ ଆମକୁ ଫଳମୂଳ ବାଣ୍ଟୁଛନ୍। ଖୁସି ଲାଗଲା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରାଯାଉଛି।
ଏହି କାର୍ଯ୍ୟକ୍ରମରେ ନର୍ଲା ବିଧାୟକ ପ୍ରତିନିଧି ପରେଶ ପ୍ରଧାନ, ବିଜେଡି ବ୍ଲକ ସଭାପତିଙ୍କ ସମେତ ବିଜେଡିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମେ ରୋଗୀମାନଙ୍କୁ ପ୍ରାୟ ଦେଖୁଛୁ ଆଉ ସମସ୍ତ କାଜେ ଫଳମୂଳ ଆଉ ପାଉରୁଟି ଦେଇଛୁ ଆଉ ତାର ଭଲ ମନ୍ଦ ବୁଝୁଛୁ, କାଣା କାଣା କିଛି ଅସୁବିଧା ଅଛି, ତାପରେ ଆମେ ତାଙ୍କର ବ୍ୟବସ୍ଥା ବି କରିପାରୁଛୁ। ଭାଇଟି ଦେଖୁଛୁ।
ଆଜି ହସ୍ପିଟାଲ ଆସିବାର ଉଦ୍ଦେଶ୍ୟ ହେଉଛି, ନବୀନ ପଟ୍ଟନାୟକର ଆଜି 73ତମ ଜନ୍ମ ଦିବସ ଉପଲକ୍ଷେ ଆମେ ରୋଗୀମାନକେ ମାନେ ତାଙ୍କ ଫଳ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତ ରୋଗୀକୁ ଦେଖିଲୁ ଆଉ ତାଙ୍କୁ ଫଳ ବଣ୍ଟନ ବ୍ୟବସ୍ଥା କରିଛୁ ଏବଂ ଆଜି ମଧ୍ୟ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଆମର ରକ୍ତଦାନ ଶିବିରର ମାନେ କାର୍ଯ୍ୟକ୍ରମ ଥିଲା। ଆମକୁ ସିଡ଼ିଓଙ୍କର ମାନେ ଆମକୁ ଟେକ୍ନିକାଲ ମାନେ ପୋଜିସନ୍ ଅଭାବ ହେତୁ ଆମକୁ ଆଜି ରାମପୁର, ମଦନପୁର ରାମପୁର ଦୁର୍ଗା ମଣ୍ଡପ ଠାରେ ଥିଲା ସେ କାର୍ଯ୍ୟକ୍ରମ ଆମକୁ ବାତିଲ କରାଯାଇଛି ଆଉ ଆଗାମୀ ଦିନରେ ହେବ। ଆଜି ଆମେ ସେଇ ହିସାବରେ ଆମେ ଯେହେତୁ ଆମ ବିଧାୟକ ଆମ ଗଣରେ ବର୍ତ୍ତମାନ ନାହାନ୍ତି, ସେ ଆମକୁ ନିର୍ଦ୍ଦେଶ ଦେଲେ, WC chairman Pushpendra ସିଂହ ନିର୍ଦ୍ଦେଶ ଦେଲେ। ତାଙ୍କ ନେତୃତ୍ୱ ଆମେ ନର୍ଲା ଶାଖା ବ୍ଲକ ସଭାପତି ଏବଂ ବ୍ଲକ ଆମର ବିଜୁ ଜନତା ଦଳର MLA representative Paresh ବାବୁ, ମହାରାଜ୍ଞା ଜୟନ୍ତ ପଙ୍କଜ ନାୟକଙ୍କ ନେତୃତ୍ୱରେ ଆମେ ଫଳ ବଣ୍ଟନ ବ୍ୟବସ୍ଥା କରିଛୁ।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।